ବିଶିଷ୍ଟ ପ୍ରକାଶକ ସୋନି ମେହେଟ୍ଟାଙ୍କ ପରଲୋକ। ସୋନି ବିଜୁ ପଟ୍ଟନାୟକ ଝିଅ ଗୀତା ମେହେଟ୍ଟାଙ୍କର ସ୍ୱାମୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଣୋଇ। 1942ରେ ଜନ୍ମଗ୍ରହଣ କରିଥିବା ସୋନି ମେହେଟ୍ଟା ଅନ୍ତର୍ଜାତୀୟ ସ୍ତରର ପତ୍ର ପତ୍ରିକାରେ କାମ କରିଥିଲେ। ପରେ ସେ ଆମେରିକୀୟ ପ୍ରକାଶନ ସଂସ୍ଥା ଆଲଫ୍ରେଡ୍ ଏ ନଫ୍ର ଏଡିଟର ଇନ୍ ଚିଫ୍ ଭାବରେ ଦାୟିତ୍ୱ ନେଇଥିଲେ। ପ୍ରକାଶନ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଯୋଗୁଁ ତାଙ୍କୁ ଭାରତ, ବ୍ରିଟେନ ଏବଂ ଆମେରିକାରେ ସମ୍ମାନିତ କରାଯାଇଛି। ଭିଣୋଇ ସୋନି ମେହେଟ୍ଟାଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ସେ ଜଣେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ସମ୍ପାଦକ ଥିଲେ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।